ହରି ଓମ୍। ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚର ତତ୍ପାଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ଵେତମୂର୍ତ୍ତି ଶ୍ଵେତବାସ ଶ୍ଵେତାଶ୍ୱ ବାହନମ୍ ଆଜାନୁଲମ୍ବିତ ଭୁଜ ଅସ୍ତି ଚର୍ମଂ ସୁଶୋଭନ। ଭବିଷ୍ୟତ ପୁରାଣ ଭବେତ୍ ଭବନାଶନ କାରଣଂ। ନମସ୍ତେ ଶ୍ରୀ କଳ୍କୀ ରୂପାୟ ଦେହିଂ ଶ୍ରୀପଦେ ଶରଣಂ, ଦେହିଂ ଶ୍ରୀପଦେ ଶରଣଂ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବୋ ନମସ୍ତୁତେ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଧ୍ୟାୟେ ବ୍ରହ୍ମାଣ୍ଡ କୋଟି ନୀଳ ନୀରଦତନୁ ରତ୍ନ ସିଂହାସନସ୍ଥଂ ତଦକ୍ଷେ ଭଦ୍ରଦାତ୍ରୀ ରୁଚିର ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷେ କାମପାଳଂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ବରିବସଦୁ ସଦା। ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଚ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ତାସାମୋହ ବିରହ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ତ୍ରଗର୍ଭୀ ସାକ୍ଷାତ ମନ୍ମଥ ମନ୍ମଥ, ସାକ୍ଷାତ ମନ୍ମଥ ମନ୍ମଥ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନା କାମଦା ମୋକ୍ଷଦାଶ୍ଚୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ଆଶା ସୁରାଶି ଭବଦଙ୍ଗ ବଲ୍ଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ। ଆଶା ସୁରାଶି ଭବଦଙ୍ଗ ବଲ୍ଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ। ମନ୍ଦସ୍ମିତୈରି ନିନ୍ଦିତ ଶାରଦେନ୍ଦୁ, ମନ୍ଦସ୍ମିତୈରି ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱଂ, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱଂ, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେ ସବିକାର, ହରହୁ କଲେ ସବିକାର, ହରହୁ ସବିକାର। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚିତାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପରମାତ୍ମା ପରମେଶ୍ୱର ପରାତ୍ପର ପ୍ରେମସାଗର କୃପା କୃପାର ସଂସାର ସାର ଜଗଦାଧାର ଚିରସୁନ୍ଦର କରୁଣାକର ନନ୍ଦକୁମାର ତତ୍ତ୍ୱାବଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଗତି ସଞ୍ଚାର ପରମାନନ୍ଦ ଆନନ୍ଦକନ୍ଦ ଜ୍ଞାନ ସମୁଦ୍ର ଚିତ୍ତମାତଣ୍ଡ ନୟନାନନ୍ଦ ଚିତ୍ତବିଚ୍ଛନ୍ଦ ନୀଳାଦ୍ରିକନ୍ଦ ଶ୍ରୀ ଶ୍ରୀ ଭଗବାନ ଜୟ ଜୟ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ, ପ୍ରଣାମ, ପ୍ରଣାମ। ଯେଉଁ ନାମ କଳିହତ ମାନବକୁ ସୁପଥଗାମୀ କରାଏ, ଯେଉଁ ନାମ କଳିର କାଳିମାକୁ ବିଦୂରିତ କରେ, ଯେଉଁ ନାମ କଳି କଳ୍ମଷରୁ ରକ୍ଷା କରିଥାଏ, ସେଇ ନାମକୁ ଟିକେ ନେବା। ନାମକୁ ଓଲଟେଇଲେ ମନା କେହି କରିବା ନାହିଁ। ନନାମ ସଦୃଶମ ଜ୍ଞାନ, ନନାମ ସଦୃଶମ ପୁଣ୍ୟ, ନନାମ ସଦୃଶମ ସମ, ନନାମ ସଦୃଶମ ଫଳ, ନନାମ ସଦୃଶମ ତ୍ୟାଗ, ନନାମ ସଦୃଶମ ଗତି, ନନାମ ସଦୃଶମ ମୁକ୍ତି। ନାମରେ ଜ୍ଞାନ, ନାମରେ ଫଳ, ନାମରେ ଧ୍ୟାନ, ନାମରେ ସମ, ନାମରେ ଗତି, ନାମରେ ମୁକ୍ତି ମିଳିଥାଏ। ସେଇ ନାମରେ ଟିକେ ଆମେ ହଜିଯିବା, ତଲ୍ଲୀନ ତଦ୍ଗତ ହେଇଯିବା, ଏକକାର ହେଇଯିବା, ନାମରେ ଟିକେ ହଜିଯିବା, ମଜିଯିବା, ନିଜକୁ ହଜେଇ ଦେବା, ମଜେଇ ଦେବା, ରଞ୍ଜେଇ ଦେବା। ତେଣୁ ସେଇ ନାମକୁ ଟିକେ ନେବା। ବୋଲ ବଳଭଦ୍ର ଭଗବାନ କି, ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା की, सुदर्शन महाराज की, सिंहासन महाराज की, कल्पवट महाराज की, आज सत्संग की, सत्संग वाले की, जय दिले वाला, जय दिले वाले की, जय नहीं दिले वाले की। यस्मात् सर्वमिदं प्रपंच रचितं माया जगजायते, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ। ଯଂ ଧ୍ୟାତ ମୁନୟେ ସମାଧି ସମୟେ ଶୁଦ୍ଧଂ ବିୟୋତନ୍ନିଭଂ ତ୍ୱଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟଂ ବିଭୁ ନିଶ୍ଚଳଂ, ନିତ୍ୟଂ ବିଭୁ ନିଶ୍ଚଳଂ। बोल आनंद कंद भगवान की, सचिदानंद भगवान की जय, जगन्नाथ स्वामी की। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ ଜଗନ୍ନାଥ ନାଥ ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ନମୋ ନମୋ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ନମୋ ନମୋ, ଜଗନ୍ନାଥ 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 ଶରଣಂ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ, ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ, ମହାବାହୁ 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 ନମୋ ନମୋ, ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ, ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ, ମହାବାହୁ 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 ଶରଣಂ। बोल बलभद्र भगवान की जय, जगन्नाथ स्वामी की, पंचसखा महापुरुष जी की, हरिदास जी की। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଭୈରବାଖ୍ୟଂ ପଶୁପତିରୀତି ଯାଶାକ୍ତ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପଂ ବୃଷଭ ଜାତିବରଂ ଜୈନ ସୁଧାନ୍ତ ସାରಂ ଆଦେବ ପାତୁ ନିତ୍ୟଂ କଳିକୁଳ ଗୁହରಂ ଶ୍ରୀନୀଳଶୈଳାଦିନାଥಂ। ମାନନୀୟ ସମ୍ମାନିତ ସମସ୍ତ ସାଧୁସନ୍ଥ, ସମସ୍ତ ଗୁରୁ ଗୁରୁଜନ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସାନ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରଦ୍ବିଧୟ ପ୍ରଣିପାତନ ପରିପ୍ରଶ୍ନ ନ୍ୟାୟରେ ଯୋଡ଼ହସ୍ତରେ ଅଧମ ପ୍ରଣାମ କରୁଛି। ଆପଣମାନଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। କଥାକାରମାନେ, ଗୀତିକାରମାନେ, ମହାପୁରୁଷମାନେ ଆମରିମାନଙ୍କ ପାଇଁ ଶହ ଶହ ବର୍ଷ ଧରି ଯାହାକି ଲେଖି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ ଏବଂ ଅନ୍ୟଥା ହେବ ନାହିଁ। ତେଣୁ ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ମହାପୁରୁଷମାନଙ୍କର କଥା, ମହାପୁରୁଷମାନଙ୍କର ଗାଥା ଆମେ ବା କ'ଣ କହିବା? ତେଣୁ ପଞ୍ଚସଖା ମହାପୁରୁଷ ଲେଖିଛନ୍ତି, 14 ଜଣ ମହାପୁରୁଷ ମାଳିକା କଥା ଲେଖିଛନ୍ତି। କାହା ପାଇଁ? ସେ ଆମରି ମାନଙ୍କ ପାଇଁ ଲେଖିଛନ୍ତି। ହେ କଳିହତ ମାନବ, ତମେ କଳିଯୁଗରେ କିଛି କରିପାରିବ ନାହିଁ, ଯଜ୍ଞ କରିପାରିବ ନାହିଁ, ଘୃତ ମିଳିବ ନାହିଁ।
ଧ୍ୟାନ କଲାବେଳକୁ ଆପଣ ଡିଷ୍ଟର୍ବାନ୍ସ ହେବ, ଡିଷ୍ଟର୍ବାନ୍ସ କରିବେ ଯେଉଁମାନେ ଅଛନ୍ତି ଷଢ଼ରିପୁ, ଆପଣ ଧ୍ୟାନ କରିପାରିବେ ନାହିଁ। ଯୋଗ ମଧ୍ୟ ସେଇଆ। କିନ୍ତୁ ଆପଣ ଗୋଟିଏ କଥା ଶୁଣନ୍ତୁ ଯେ ଭବିଷ୍ୟତ ପୁରାଣ କଥା ଟିକେ ଶୁଣନ୍ତୁ। ଭବିଷ୍ୟତ ପୁରାଣ ଭବେତ ଭବନାଶନ କାରଣ। ହେ ମଣିଷ, ତମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆଜି ମଣିଷ ଜନ୍ମରେ ପହଞ୍ଚିଛ ନା, ତେଣୁ ତମେ ଉଦ୍ଧାର ହେବା ପାଇଁ ହେଲେ କେବଳ ମାଳିକା ବଚନଟା ଶୁଣ, ମହାପୁରୁଷମାନଙ୍କର ବାକ୍ୟ ଶୁଣ। ମହାପୁରୁଷ ଆମ ପାଇଁ ଲେଖିଛନ୍ତି କ'ଣ ପାଇଁ? ମଣିଷ ଜନ୍ମରେ ଲାଭ କ'ଣ? 84 ଲକ୍ଷ ଯୋନି ଭ୍ରମିଲା, ସ୍ଥାବର 300 ଲକ୍ଷାସ୍ତଂ ଜଳଜାଙ୍ଗ 9 ଲକ୍ଷକା କୃମିଜା 10 ଲକ୍ଷାଶ୍ଚ ରୁଦ୍ର ଲକ୍ଷାଶ୍ଚ ପକିଣା ପଶବା 20 ଲକ୍ଷାଶ୍ଚ ଚତୁର୍ଲକ୍ଷାଶ୍ଚ ମାନବା ଏତାନାଂ ଭ୍ରମଣ କୃତ୍ୱା ବ୍ରହ୍ମପଦ ପ୍ରାପ୍ୟତେ। ହେ ମଣିଷ, ତୁ 84 ଲକ୍ଷ ଜମି ଭ୍ରମି ଭ୍ରମି ଆଜି ମଣିଷ ଜନ୍ମରେ ପହଞ୍ଚିଲୁଣି, କିନ୍ତୁ ମଣିଷ ଜନ୍ମରୁ ଉଦ୍ଧାର ହବୁ କେମିତି? ଏ ଜୀବ ଆସିଥିଲା ଉଦ୍ଧାର ହେବା ପାଇଁ ନା, ଏ ଜୀବ କେମିତି ଉଦ୍ଧାର ହବ? ଏ ଜୀବ ଉଦ୍ଧାର ହବ, ମଣିଷ ଜନ୍ମ ପାଇଛି, ଆଉ ବାଟ ନାହିଁ, ଏଇଠି ଉଦ୍ଧାର ହବାର ବାଟ। ମଣିଷ ଜନ୍ମ ଯେତେବେଳେ ଉଦ୍ଧାର ହବ, ଭାଗବତ କହୁଛନ୍ତି ମାନବ ଜନ୍ମେ କିବା ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ ନାହିଁ ଭାବ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ମାନବ ଜନ୍ମେ କିବା ଲାଭ ଗୋବିନ୍ଦ, ଯେବେ ଜୀବନେ ନାହିଁ ଭାବ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। बोल आनंद कंद भगवान की, सच्चिदानंद भगवान की जय, जगन्नाथ की, पंचसखा महापुरुष जी की। ମହାପୁରୁଷ ମାନେ ଆମକୁ ଦେଇଗଲେ ବାଟ, କହିଲେ ହେ କଳି ମଣିଷ, ତମେ କିଛି କରିପାରିବନି, ଏ ସବୁ ଗୁଡାକ ମାୟା ଭିତରେ ଘାଣ୍ଟି ହେଇକି ରହିଥବ, କୁଆଡ଼କୁ ଯାଇପାରିବନି, କୁଆଡ଼କୁ ଆସିପାରିବନି, କିଛି କରିପାରିବ ନାହିଁ। ଆପଣ ଧ୍ୟାନରେ ବସିଥିବେ, ନାତି ଆସିକି ଡାକୁଥବ, ଅଜା ମୋର ଅମକ ଜିନିଷ ଦରକାର। ସେପଟେ ସ୍ତ୍ରୀ ଆସିକି ଡାକୁଥିବ ମୋର ଅମକ ଦରକାର, ବୋହୂ ଆସିକି ଡାକୁଥିବ ମୋର ଅମକ ଦରକାର, କିଛି କରିପାରିବେନି, ମାୟାରେ ପଡ଼ିଯାଇଥିବେ। ମାୟା ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚୟତି। ତେଣୁ ସେ ଯୋଉ ମାୟା ଯେତେବେଳେ ଭଗବାନ ରଚନା କରିଦେବେ କଳିର କଳମୁଷରେ, ସେତେବେଳେ ଆପଣମାନେ କୋଉ ବାଟ ପାଇବେନି ଯିବା ପାଇଁ କି କିଛି କରିବା ପାଇଁ। ତେଣୁ ପଞ୍ଚସଖା ଯୁଗର ମହାନ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ବରଣ୍ୟ ପ୍ରତିଭା ମହାପୁରୁଷମାନେ ଲେଖିଛନ୍ତି ଆମରି ମାନଙ୍କ ପାଇଁ। ହେ କଳି ମଣିଷ, ତମେ ଟିକେ ଏଇ କଥା ଟିକେ ଶୁଣ, ସଚେତନ ହୁଅ। କ'ଣ ନା ଏ କଳି କଳମୁଷରୁ କେମିତି ଆମେ ରକ୍ଷା ପାଇବା। ହରିଦାସଜୀ ପ୍ରଥମ କହୁଛନ୍ତି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବଉଳ ଲୋ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳମୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। बोल आनंद कंद भगवान की, सच्चिदानंद भगवान की। ଟିକେ ଜଗନ୍ନାଥଙ୍କର ପାଦ ପଦ୍ମରେ ଟିକେ ଶରଣ ଯା, ହେ କଳିହତ ମାନବ, ଜଗନ୍ନାଥଙ୍କ ପାଦ ପଦ୍ମରେ ଶରଣ ଯା, କାହିଁକି ନା ଆଗକୁ ବିପଦ ଆସୁଛି। ଆକାଶୁ ପଡ଼ିବ ବଜ୍ର ଲୋ ବଉଳ ଜାଳି ଦେବ ଭୂମଣ୍ଡଳ, ବଉଳ ଲୋ ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବଜ୍ର ପଡ଼ିବ, ଯୋଉ ବଜ୍ର କିଏ ଭୂମଣ୍ଡଳକୁ ଜାଳିଦେବ। ଆପଣ ଶୁଣୁଥିବେ ବଜ୍ରପାତରେ କେତେ ଲୋକ ମରୁଛନ୍ତି। ଯୋଉ ବଜ୍ରପାତ ହଉଛି ତାକୁ କିଏ କରୁଛି? ସେଇ ପ୍ରଭୁ ନିଜେ କରୁଛନ୍ତି। କାହିଁକିନା କଳିର କଳମୁଷ ଏତେ ହେଇଗଲାଣି ଯାହାକି ସେତୁ କେହି ବର୍ତ୍ତିବା ପାଇଁ ଆଉ ବାଟ ନାହିଁ, ରାହା ନାହିଁ। ତେଣୁ ମହାପୁରୁଷ ଲେଖିଥିଲେ, ତରିକି ଥବୁ ତେରକୁ ତରିକି ଥିବୁ ତେରକୁ ତରିକି ଥିବୁ ତେରକୁ ତରିକି ଥିବୁ ତେରକୁ, 14।
15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ, 20 21 ଯେବେ ପୁରୁ ତେବେ ଯାଇକିରି ଘର କରୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମର ଚାଲିଛି ସେଇ ସଂଖ୍ୟା। ମହାପୁରୁଷ ଲେଖିଛନ୍ତି ଆକୁ 500 ବର୍ଷ ପୂର୍ବରୁ ଅଚ୍ୟୁତ ଗୋସ୍ୱାମୀ ଲେଖିଛନ୍ତି। 14 ଜଣ ମହାପୁରୁଷ ଲେଖିଛନ୍ତି ଏଇ କଥା। ଗୋଟିଏ କଥାକୁ ଆଲୋଚନା କଲେ 14 ଜଣ ମହାପୁରୁଷ କଣ କଲେ ସେ ଜଣା ପଡ଼ିଯିବ, କିନ୍ତୁ ସମୟ କମ। ଆମେ ଏଭଳିକା ସମୟରେ ଆସି ପହଞ୍ଚିଛେ, ଉପାୟ ନାହିଁ ରକ୍ଷା ହେବା ପାଇଁ। କେତେବେଳେ କେଉଁ ସମୟରେ କେମିତି ଆମେ ଯିବା କେହି ବି କହିପାରିବେ ନାହିଁ। ମହାପୁରୁଷ ହାଡ଼ିଦାସଜୀ ଲେଖିଛନ୍ତି କେମିତି ଲୋକମାନେ ମରିବେ। ବାଡ଼ି ବସନ୍ତ ଲାଗିବ ଲୋ ବଉଳ ବାଟ ଘାଟରେ ମରିବେ, ବଉଳ ଲୋ ବାଟ ଘାଟରେ ମରିବେ। ବେଲାଳ ସେନ ଯେ ଉଦୟ ବଟରେ ଆଜ୍ଞା ମେଟାଉଣ ଥିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମିତି ସମୟ ଆସିବ, ଆପଣ ଦେଖୁଛନ୍ତି ବାଟଘାଟରେ ମରୁଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। ମହାପୁରୁଷ ଲେଖିଥିଲେ ଆକୁ 500 ବର୍ଷ ପୂର୍ବରୁ, 480 500 ପାଖାପାଖି ବର୍ଷ ହାଡ଼ିଦାସଜୀ ଲେଖିଛନ୍ତି ଏ କଥା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବି ମଧ୍ୟ ଲେଖିଛନ୍ତି ଯେ ଏଇ ସମୟ ଆସିବ, ଆପଣ କିଛି କରିପାରିବେ ନାହିଁ, ଆକ୍ସିଡେଣ୍ଟ ହବା କଥା ହବ। ଆମେ ସମସ୍ତେ ଆକ୍ସିଡେଣ୍ଟ କେମିତି ହବା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ କହୁଛନ୍ତି, ପଞ୍ଚସଖା ଯୁଗର ମହାନ ପ୍ରତିଭା। ଆମ ପାଖରେ ସମସ୍ତଙ୍କ ପାଖରେ ଅଛି କଣ ନା ମୋବାଇଲ। ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛୁ। ସେଇ ମୋବାଇଲ ଆମକୁ କାଳ କେମିତି ହବ? ସେଇ ମୋବାଇଲ ଆମକୁ କେମିତି ନେଇ ପକେଇକି ମାରିଦବ? ମହାପୁରୁଷ ଲେଖିଛନ୍ତି, ଦୁର୍ଗା ଉଠିବେ ଦୁର୍ଗା କଳରେ, ଦୁର୍ଗାରେ କବଳିତ ବଉଳ ଲୋ ଦୁର୍ଗାରେ କବଳିତ। ଦୁର୍ଗତି ଚଡ଼କ ପଡ଼ିବ ଅନେକ କହଇ ଅଚ୍ୟୁତି ଦାସ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମେ ଆମରି ମରଣକୁ ଆମେ ନିମନ୍ତ୍ରିତ କରିକି ଆଣିକି ପାଖରେ ପହଞ୍ଚଉଛେ, ଏ ମରଣ ତୁ ଆମ ପାଖକୁ ଆ। ଏଇଭଳିକା ସମୟ ଆମର ଆସିଛି ଯେ ଆମେ କାହାରିକି ମାନୁନୁ। ତେଣୁ ମହାପୁରୁଷ ସେଇ କଥା ଆମର ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସଜୀ ଚକଡ଼ା ମଡ଼ାଣରେ ବଢ଼ିଆ କଥାଟି ଲେଖିଛନ୍ତି ମହାପୁରୁଷ। ସୁଧ ମାଂସ ଖିଆ ଷୋଳେ ଯିବେ, ସୁଧ ମାଂସ ଖିଆ ଷୋଳେ ଯିବେ, ସୁଧ ମାଂସ ଖିଆ ଷୋଳେ ଯିବେ, ସୁଧ ମାଂସ ଖିଆ ଷୋଳେ ଯିବେ। ପର ଘର ବୁଢ଼ା ସତରେ ଯିବେ, ପର ଘର ବୁଢ଼ା ସତରେ ଯିବେ। 18ରେ ଅଠା ସୁକ୍ଷୀଣ ଯିବ, 18ରେ ଅଠା ସୁକ୍ଷୀଣ ଯିବ। ତମ୍ବା ଗଡୁ ଖଡୁ କେନ୍ଦୁଆ ବାଡ଼ି, ତମ୍ବା ଗଡୁ ଖଡୁ କେନ୍ଦୁଆ ବାଡ଼ି। ଏମାନେ ମରିବେ 19 ଧାଡ଼ି, ଏମାନେ ମରିବେ 19 ଧାଡ଼ି। 20 ଧାଡ଼ିରେ ଭକତ ମେଳ, 20 ଧାଡ଼ିରେ ଭକତ ମେଳ। ଦିନ ଅଚ୍ୟୁତିର ମତି ଚଞ୍ଚଳ, ଦିନ ଅଚ୍ୟୁତିର ମତି ଚଞ୍ଚଳ। ବୋଲ ଆନନ୍ଦ କନ୍ଦ ଭଗବାନ କି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ଏ ଯୋଉ ଜିନିଷ ଆମ ପାଇଁ ଲେଖିଛନ୍ତି ସେ ଆମେ ଭୋଗ କଲେଣି। 20 21, 20 21 ପୁରୁ ପୁରୁ 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ। ଆପଣ ଶୁଣୁଛନ୍ତି, ଆପଣ ଦେଖୁଥିବେ, ଆମେ କହିବୁନି। ମହାପୁରୁଷ ଲେଖିଥିଲେ ଏଇ କଥା, ଏ ଦେଶ କୁହୁକମୟ ହେଇଯିବ, କୁହୁଡ଼ି ହେଲା ଭଳିଆ ସବୁବେଳେ ଲାଗିବ। ଆପଣଙ୍କୁ ଯେମିତି ଲାଗିବ ସବୁବେଳେ କୁହୁଡ଼ି ମାଡ଼ି ରହିଛି, ଏବେ ଆପଣ ଦେଖୁଛନ୍ତି। ଅକାଳେ ଫଳ ପୁଷ୍ପଞ୍ଚ, ଅକାଳେ କୁକରଣ, ଅକାଳେ ବର୍ଦ୍ଧତି ନଦୀ, ହତ ରାଜା ହତ ପ୍ରଜା। ଏଇ ସମୟ ଆସିବ ଯେତେବେଳେ ରାଜା ମରିବ, ପ୍ରଜା ମଧ୍ୟ ମରିବ, ଦେଶବାସୀ ମରିବେ, ଗରିବ ମରିବ, ଧନୀ ମଧ୍ୟ ମରିବ, କେହି ସେଥିରୁ ବର୍ତ୍ତିକି ରହିପାରିବେ ନାହିଁ। ହାଡ଼ିଦାସ ଜୀ କହୁଛନ୍ତି, ଅକାଳ ହୋଇବ କାଳ ଲୋ ବଉଳ କୁହୁଡ଼ି ଆସିବ ମାଡ଼ି, ବଉଳ ଲୋ କୁହୁଡ଼ି ଆସିବ ମାଡ଼ି।
7 ଦିନ 7 ରାତି ଯେ ହୋଇବ ହେବ ଭୈରବୀ ରଡ଼ି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ତେଣୁ ଯୋଉ କୁହୁଡ଼ିରେ ହଉଛି, ଏ କୁହୁଡ଼ି ଆମେ କହୁଛେ କଣ ଦିନ ସାରା ଏମିତି କୁହୁଡ଼ିଆ ମେଘ ଭଳିଆ ରହୁଛି? କାହିଁକି ରହୁଛି? ଆମରି ପାଇଁ। ଆମେ ସେଇ ବାଟ ପରିଷ୍କାର କରି କରିକା ଯାଇଛେ। କେମିତି କାହାରିକି ମାନିଲେ ନାହିଁ। କହିଲା ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ ଗୌରବ କଳି, ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ। ଗେରସ୍ତଙ୍କୁ ନାରୀ ମାନେ ପାଦେ ଖଟାଇବେ, ଗେଲ ଗର୍ବେ ଗେଲ ଗର୍ବେ ଗୁପ୍ତେ ଅନ୍ୟ ପୁରୁଷ ରମିବେ। କଣ କରୁଛେ ଆମେ? ମାନୁଛେ? ମାନୁନେ। ଗୁରୁଙ୍କୁ ଶିଷ୍ୟ ମାନୁନି, ବାପୁକୁ ପୁଅ ମାନୁନି, ସ୍ୱାମୀ କି ସ୍ତ୍ରୀ ମାନୁନି, ସ୍ତ୍ରୀ କି ସ୍ୱାମୀ ମଧ୍ୟ ମାନୁନି। ଏ ଯୋଉ ପରିସ୍ଥିତି ଆସିଛି, ୟାର କାରଣ ହଉଛି ବର୍ତ୍ତମାନ ଆମର ଯିଏ ରାଜା ରାଜତ୍ୱ କରୁଛନ୍ତି ଦେଶକୁ, ସେ ହେଉଛନ୍ତି କଳିରାଜ। ତେଣୁ ସେ ଯୋଉ କଳିରାଜ ଯେତେବେଳେ ଆସିକି ରାଜୁତି କରୁଛନ୍ତି, ସେ କାହାରିକି ଥୟ ରଖେଇଦେବେ ନାହିଁ। କଳି କାଳ ରୀତି ଦେଖିଲ ବହୁଳ କଳଙ୍କି ହୋଇବେ ଉଦେ, ବହୁଳ ଲୋ କଳଙ୍କି ହୋଇବେ ଉଦେ। କଳା ପର୍ବତରେ ଲୀଳା ପ୍ରକାଶିବ କନକ ପାଟଣା ମଧ୍ୟେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଆମେ କଳି ଭିତରେ ଏମିତି ବାନ୍ଧି ହେଇକି ରହିଯାଇଛେ, ଛନ୍ଦି ହେଇକି ରହିଯାଇଛେ, କଳି ଆମକୁ ଛାଡ଼ିବା ପାଇଁ ରାଜି ନୁହଁ। କଳିର ରାଜୁତି ଯେତେବେଳେ କଳି ରାଜୁତି କଲା, ତାର ଆଗର କଥାଟା ଜନ୍ମ ହେଲା କେମିତି କଳି। ଭଗବାନ କୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନଙ୍କୁ ମାରିଦେଲେ। କୃଷ୍ଣ ନିଜେ ମାରିଦେଲେ ପ୍ରଦ୍ୟୁମ୍ନଙ୍କୁ। ଯେତେବେଳେ ପ୍ରଦ୍ୟୁମ୍ନଙ୍କୁ ମାରି ଦେଇଛନ୍ତି, ବଳଦେବଙ୍କ କାନରେ ପଡ଼ିଲା ସେ କଥାଟା। ବଳଦେବ ଶୁଣିଲେ ଯେତେବେଳେ ରାଗିକି କୋପାନଳ ହେଇଗଲେ, କୋପମୂର୍ତ୍ତି, ଭୟଙ୍କର ରୂପ। ବଳରାମ ଏତେ ଜୋରେ ରାଗିଗଲେ ଯେ ତାଙ୍କ ଆଖିରୁ, ତାଙ୍କ ପାଟିରୁ କେବଳ ଅଗ୍ନି ବର୍ଷା ହେଲା। ସେ ଯୋଉ ଅଗ୍ନି ବର୍ଷା ହେଲା, ସେ ଅଗ୍ନି ବର୍ଷା ଭିତରେ ମାୟାଧର ଶ୍ରୀକୃଷ୍ଣ ଟିକେ ମାୟା କଲେ, କହିଲେ ଆଉ ଭାଇକି ଆମେ ସମ୍ଭାଳି ପାରିବାନି। ସେଠି ମାୟା କରିଦେଲେ କଣ ନା ସେ ଅଗ୍ନି ଭିତରୁ ବାହାର କରିଦେଲେ ଗୋଟେ ପୁରୁଷଟିଏ, ଛୋଟିଆ ଟୁମୁକୁ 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 ହେଇ ଚାଲୁଥିବା ପିଲାଟିଏ ସେ ବାହାରି ପଡ଼ିଲା। ବଳଦେବ ଅନେଇ ଦେଲେ, କହିଲେ ମୋରି ଆଖି ଆଗରେ ପିଲାଟା ବାହାରି ପଡ଼ିଲା, ଏ ପିଲାଟା କିଏ, ଏ କୋଉଠୁ ଆଇଲା? ଟିକେ ତାଙ୍କର କ୍ରୋଧ କମିଗଲା। ଯେତେବେଳେ କମି ଯାଇଛି, ବଳଦେବ ପଚାରିଲେ, କହିଲେ ବାବା ତମେ କିଏ? ନା ବାପା ତମେ ମତେ ଜନ୍ମ ଦେଲ, ଜାଣିପାରିଲନି କିଏ? ମୁଁ ବା ତମ ପୁଅ, ତମ କ୍ରୋଧରୁ, ତମ ଅଗ୍ନିସ୍ଫୁରିତ କ୍ରୋଧରୁ ମୁଁ ଜନ୍ମ ହେଇଛି। ରାଗ ହଉଛି ବ୍ରହ୍ମଚଣ୍ଡାଳ। ସେଇ ରାଗ ଭିତରେ ଯେତେବେଳେ ଜନ୍ମ ହେଇଯାଇଛନ୍ତି, ପଚାରିଲେ ବଳଦେବ, କହିଲେ ତୁ କେମିତି କଣ ଆଇଲୁ, କଣ କେମିତି ମୁଁ କିଛି ଜାଣିପାରିଲି, ଫଟକିନ କୋଉଠୁ ବାହାରି ପଡୁଛି ନୂଆ ନିଆଁ ଭିତରୁ? ନା ବାବା ମତେ ଚିହ୍ନି ପାରିଲେନି, ଆପଣ ଜନ୍ମ ଦେଲେ, ଆପଣ ମତେ ଚିହ୍ନି ପାରିଲେନି? ନା ନା। କହିଲେ ବାପା ମୋର ଗୋଟେ କଥା। କହିଲେ କଣ? ଏ ଆଗକୁ ଯୋଉ ଯୁଗ ଆସୁଛି, ଦ୍ୱାପର ଶେଷ କଳି ଆଗତ, ଦ୍ୱାପର ଯୁଗ ଆରମ୍ଭ ହଉଛି, ଶେଷ ହଉଛି, କଳି ଯୁଗ ଆରମ୍ଭ, କଳି ପୁରୁଷ ଜନ୍ମ ହେଇଗଲା। ସେଇ ସମୟରେ ବଳଦେବ ପଚାରୁଛନ୍ତି, ବାପା ତୋ ନା? ନା ନା ଆପଣ ଦେବେ ନା, ମୁଁ କାହିଁ ନା କହିବି? କଳି ଯୁଗ ଆସୁଛି, ତୋ ନା କଳି କି? ନା ହଁ, ଆପଣ ଠିକ ଦେଇଛନ୍ତି ନା, ଆପଣ ହଉଛନ୍ତି ମୋର ବାପା, ଆପଣ ନାଁ ଦେଲେ, ମୋ ନାଁ ହଉଛି କଳି। ବାପା ଭଲ କଲ, ମତେ ନାଁଟି ଦେଲ, ଠିକ କଲ, କିନ୍ତୁ ମୋର ଗୋଟିଏ କଥା। କଣ? ନା ମୋର ଯୋଉ ନାଁଟି ଦେଲ ସେଇ ହିସାବରେ ମୁଁ କାମ କରିବା ଦରକାର। ନା ନିଶ୍ଚିତ କାମ କରିବ, କାହିଁ କାମ ନ କରିବ?
ତମେ କାମ କରିବ? କାମ କେମିତି ହବ? ନା ବାପା, କାମ ତ ଆପଣଙ୍କ ହାତରେ, ମୁଁ କଣ କହିବି? ନା ଆଉ ତମେ କହିପାରିବନି? ନା ନା, ମୁଁ କହିପାରିବିନି। କାହିଁକି ନା ଆପଣ ହଉଛନ୍ତି ମୋର ବାପା, ଆପଣ ମୋର ହଉଛନ୍ତି ସ୍ରଷ୍ଟା, ଆପଣ ମତେ ସୃଷ୍ଟି କରିଛନ୍ତି, ତେଣୁ ଆପଣ ମତେ ନାଁ ଦେଲେ କଳି। ବାପା, ମତେ ପରମାୟୁ କେତେ, ମୁଁ କେତେ ଦିନ ବଞ୍ଚିବି ମତେ ତ କହିଲନି। ବଳଦେବ କହିଲେ ଠିକ କଥା, ମୋର ଯୋଉଟା ପୁଅ ହେଇଛି ତାହେଲେ ପୁଅଟାର କେତେ ଦିନ ଆୟୁଷ ସେ କଥାଟା ମୁଁ ନିଶ୍ଚୟ କହିବା କଥା। କହିଲେ ଦେଖ, ଋଗ୍ବେଦର ଶ୍ଲୋକ ସଂଖ୍ୟା ହଉଛି 4,32,000। ତେଣୁ ସେଇ ଶ୍ଲୋକ ଅନୁସାରେ, ସେ ଶ୍ଲୋକର ସଂଖ୍ୟା ଅନୁସାରେ ତମକୁ 4,32,000 ବର୍ଷ ଦେଲି। ହେ କଳି, ତମେ 4,32,000 ବର୍ଷ ଭୋଗ କରିବ। ବାପା ଠିକ ଭଲ ହେଇଛି। ଚାହୁଁ ଚାହୁଁ ପିଲାଟା 12 ବର୍ଷର ହେଇଗଲା। ବଳଦେବ ଅନୁଛି କଣ ଚାହୁଁ ଚାହୁଁ ସେ ବଢି ଯାଉଛି, କଣ ଇଏ, ଏ କି ରୂପ ଇଏ, କଣ ସେ? ସାଙ୍ଗେ ସାଙ୍ଗେ 12 ବର୍ଷ ହେଇକି ଠୁମୁ ଠୁମୁ ଠିଆ ହେଇଗଲା। ଅନେଇଲା ବେଳକୁ 16 ବର୍ଷର ପିଲା ଭଳିଆ ଦେଖାଗଲାଣି। ବଳଦେବ କହୁଛନ୍ତି, କହିଲେ ହେ କଳି, ତୁ କଣ ସାଙ୍ଗେ ସାଙ୍ଗେ ବଢି ଯାଉଛୁ ଯେମିତି ଗଛ ବଢିଲା ଭଳିଆ? ଚନ୍ଦ୍ର ବଢିଲା, ଚନ୍ଦ୍ର ବଢେ ଯେମିତି 15 ଦିନରେ ପୁରା ପୂର୍ଣ୍ଣଚନ୍ଦ୍ର ହେଇଯାଏ, ସେ ସେଇଭଳିଆ ବଢି ବଢିକା ଚାଲିଲା। ବଢିବା ସମୟ ଭିତରେ ବଳଦେବଙ୍କୁ ପଚାରୁଛି କଳି, କହିଲେ ବାପା ମୁଁ ବାହା ହେବି। କଣ କହୁଛି? କହୁଛି ମୁଁ ବାହା ହେବି। ବଳଦେବ ଆଶ୍ଚର୍ଯ୍ୟ ହେଇଗଲେ। 15 ବର୍ଷର ପିଲା କହୁଛି ବାହା ହେବି। ବର୍ତ୍ତମାନ ଆପଣ ମାନଙ୍କର ପୁଅ ଝିଅ ଯାହା କହୁଛନ୍ତି, ଏ ସଂସାରର ପୁଅ ଝିଅ ମାନେ ଯାହା କହୁଛନ୍ତି, ବାପା ଆଉ ଠିକ କରିପାରୁନି ବାହାର କଥା କାହାରିକି, କିନ୍ତୁ ପିଲାମାନେ ତାଙ୍କ ଠିକ କରିସାରିଲେଣି। ସେଇ କଥାଟା କଳି କହିଥିଲା କେତେବେଳେ ନା ଯେତେବେଳେ ଜନ୍ମ ହେଇକି କିଛି ମୁହୂର୍ତ୍ତ ପରେ ବଡ ହେଇଯାଇଛି, 12 ବର୍ଷ ପିଲା ଭଳିଆ ହେଇଛି, କହିଲା ବାପା ମୁଁ ବାହା ହେବି। ନିଜେ କହୁଛନ୍ତି ପ୍ରଭୁ ବଳଦେବ, ଏତେ ଛୋଟ ଛୁଆଟା ଜନ୍ମ ହଉ ପୁଣି ବାହା ହେବା ପାଇଁ କହିଲୁଣି, ଏ କି କଥା? ନା ବାପା, ମୁଁ ଯାହାକୁ ବାହା ହେବି ତମେ କଣ ଠିକ କରିଛ ଆଜି ପର୍ଯ୍ୟନ୍ତ ତାକୁ? ଆପଣଙ୍କ କଥାରେ ମୁଁ ବାହା ହେବି ନାହିଁ, ମୁଁ ବିବାହ ହେବି ମୋ ଇଚ୍ଛା ଅନୁସାରେ। ବଳଦେବ ଆଶ୍ଚର୍ଯ୍ୟ ହେଇଗଲେ, କଣ ଏ ଘଟଣା, ଏ କାହିଁକି ଏଭଳିଆ ହଉଛି? ନା କଳିର ପ୍ରଭାବ ପଡିଗଲା, କଳି ଜନ୍ମ ହେଇଗଲା, କଳିର ପ୍ରଭାବ ପଡିଗଲା, କଳି ନିଜେ ଆଜି ଆସିକି ନିଜେ କହୁଛି ମୁଁ ବିବାହ ହେବି। ବଳଦେବ ଆଶ୍ଚର୍ଯ୍ୟ ହେଇଗଲେ, ପଚାରୁଛନ୍ତି ହେ କଳି, ତମେ କଣ ଠିକ କରିଛ କାହାକୁ ବିବାହ ହେବା ପାଇଁ? ନା ହଁ ବାପା ମୁଁ ଠିକ କରିଛି। ନା କିଏ ସେ? ନା ମୁଁ କହିବି, ଆପଣ ଆଗେ ରାଜି ହୁଅନ୍ତୁ, ମତେ ବାହାଘର କରିବେ କି ନାହିଁ, ତା ସହିତ ମୁଁ ଯାହାକୁ ଠିକ କରିଛି ରାଜି ହେଲେ ତାହିଁ କହିବି। ଆଜିକାଲିକା ପିଲା ଯାହା କହୁଛନ୍ତି, ବାପା ମୁଁ ଠିକ କରିଛି ସେଠି ବାହା ହେବି। ନା ଆରେ ସେ ଏତେ ଡାଉରି ଦବ, ଭଲ ଦବ, ମନ୍ଦ ଦବ। ନା ନାଇଁ ବାପା, ମୋ ଇଚ୍ଛାରେ ଯଦି ତମେ ରାଜି ହବ ତାହେଲେ ମୁଁ ବାହା ହେବି, ନହେଲେ ଘର ଛାଡ଼ିଦେବି। ସେଇ କଥା କହିଥିଲେ କଳି କାହାକୁ? ନା ସିଦ୍ଧ ବଳଦେବଙ୍କୁ କହିଥିଲେ, କହିଲେ ହେ ବଳ, ହେ ବାପା, ମୁଁ ଆଜି ବିବାହ ହେବି। ବଳଦେବ ଆଶ୍ଚର୍ଯ୍ୟ, ତୁ ଠିକ କରିସାରିଛୁ, ତୁ ଜନ୍ମ ହେଲୁ ଠିକ କଲୁ କେତେବେଳେ? ନା ନା ମୁଁ ଆଗରୁ ଠିକ କରିଛି, ତାର ମୋର ଆଗରୁ ଜନ୍ମ ଜନ୍ମାନ୍ତର ଭାବ ରହିଛି, ଯୁଗ ଯୁଗର ଭାବ ରହିଛି, ସେଇ ଲୋକକୁ ମୁଁ ବିବାହ ହେବି। କହିଲେ ସେ କିଏ ସେ? ନା କହିବି ତା ନା, ଆପଣ ରାଜି ହୁଅନ୍ତୁ, ଆପଣ ଯଦି ରାଜି ହେଇଯିବେ ମୁଁ ତା ନା କହିବି। ତ ମୁଁ ଯାହାକୁ ବାହା ହେବି ସେ ମୋ କଥାରେ ଚାଲିବ, ମୁଁ ତା କଥାରେ ଚାଲିବି। କିନ୍ତୁ କଳିଯୁଗ ଲୋକମାନେ ସେଥିରେ ଏଇନା ରାଜି ନାହାନ୍ତି। ପୁଅ ଯାହାକୁ ରାଜି ହେଲା ସେଇଥିରେ ସିଏ ବାହାଘର କରିବା ପାଇଁ ବାଧ୍ୟ, ଝିଅ ଯୋଉଠି ରାଜି ହେଲା ସେଇଠି ବାପା ମା ବାହାଘର କରିବା ପାଇଁ ବାଧ୍ୟ। ସେ କଥା କଳି ଆଗରୁ କରିଦେଇଛି। ତେଣୁ ସେ କଣ କହୁଛନ୍ତି? କହିଲେ ବାପା ମତେ ଯଦି ତମେ ବାହାଘର କରିବା ପାଇଁ ରାଜି ହେଇଯିବ ତାହେଲେ ମୁଁ ଆପଣଙ୍କ କଥାରେ ନିଶ୍ଚିନ୍ତ ଝିଅ ନାଁ କହିବି। ନା ତାହେଲେ କହ। ନା ଝିଅ ନା ଶୁଣିବ ନା? ନା ତାର ମୋର ଜନ୍ମ ଜନ୍ମାନ୍ତର ରହିଛି ଭାବ, ଯୋଉ ଭାବରେ ମୁଁ ସିଏ ହେଇଛି ସ୍ତ୍ରୀ, ମୁଁ ହେଇଛି ପୁରୁଷ, ଏ କଳି ଯୁଗରେ ମଧ୍ୟ ମୁଁ ସେଇଆ ହେବି। ବାପା ତମ ଯଦି ଏଥିରେ ତମେ ରାଜି ତାହେଲେ ମୁଁ ନିଶ୍ଚିନ୍ତ ସେଠି ବାହାଘର କରିବି। କେମିତି ମୁଁ ବାହା ହେବି ସେଠି? ଆପଣ ରାଜି ହୁଅନ୍ତୁ, ସତ୍ୟ କରନ୍ତୁ। ବଳଦେବ ସେଠି ଅଡୁଆରେ ପଡ଼ିଗଲେ, କହିଲେ ଆରେ ପୁଅ ପାଖରେ ସତ୍ୟ କରିବି ନା? ହଁ। ତେଣୁ ମହାପୁରୁଷ କହିଲେ ନିୟମ କରିଲେ ହରି ଲୋ ବଉଳ ଆଦି ମାତାଙ୍କର ପାଶେ, ବଉଳ ଲୋ ଆଦି ମାତାଙ୍କର ପାଶେ, ନିଶ୍ଚୟ ସୁଧ ମାଂସ ଦେବୀ ଯେ ଭକିବେ ଏ କଳି ଯୁଗର ଶେଷେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭଗବାନ କି। ନିୟମ କଲେ କାହିଁକି ନା ପୁଅ ପାଇଁ ବାପା ଆଜି ନିୟମ କରୁଛି। ନା ବାପା, ମୁଁ ଆଜି ତୁ ଯୋଉ ନିୟମ କରୁଛୁ ସେ ନିୟମ ସ୍ୱୀକୃତ କରୁଛି, ନିଶ୍ଚୟ ମୁଁ ସେଇ ଜାଗାରେ ହିଁ ବାହାଘର କରିବି, ଆର ଆଉ ବାଟ ନାହିଁ। ନହେଲେ ପୁଅ ଆତ୍ମହତ୍ୟା କରିବ, ନହେଲେ ସେପଟେ ଝୁଅ ଆତ୍ମହତ୍ୟା କରିବ। ସେଇ କଥା କରିଥିଲେ କଳି। ଆଜି ଆମେ ସେୟାକୁ ଭୋଗ କରୁଛେ ସମସ୍ତେ, ସବୁ ବାପା ମା ମଧ୍ୟ ଭୋଗ କରୁଛନ୍ତି ସେଇ କଥା। ଆପଣ କୋଉ ବାଟକୁ ଯିବେନି, ଆପଣ ତାକୁ ପକଉଛି କି ନା ସେଇ କଳି ପୁରୁଷ ଆଣି ପକଉଛି। ହେ କୁଆଡେ ଯିବୁ ତୁ? କୁଆଡେ ଯାଇପାରିବୁନୁ, କାଁ ମୋ କଥାରେ ପଡ, କାହିଁକିନା ମୁଁ ରାଜା, ଏ ପୃଥିବୀର ରାଜା ହେଇନା ବର୍ତ୍ତମାନ କଳି ସମସ୍ତଙ୍କୁ ଆଣିକି ହାଣ୍ଟୁଛି ପକେଇକି। ବାଡ଼ିରେ କଳି, ଘରେ କଳି, ବାହାରେ କଳି, ରାଜ୍ୟରେ କଳି, ଦେଶରେ କଳି, ବିଦେଶରେ କଳି, ବିଦେଶରେ କଳି। ତେଣୁ ସମସ୍ତେ ଆଜି ସେଇ କଳିର କରାଳ ରୂପରେ କାରାୟିତ, ତାକୁ କେହି ବାଦ କରିକି ଯାଇପାରିବେ ନାହିଁ। ନିୟମ କରିଦେଲେ ବଳଦେବ, କହିଲେ ନିୟମ କରୁଛି। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କଲେ ଆଶ୍ରୟ, ବଉଳ ଲୋ ସତ୍ୟକୁ କଲେ ଆଶ୍ରୟ। ଭାବ ହେବ ଯେବେ ଶିର ସଙ୍ଗରେ, ଏବେଠାରୁ କର ଲୟ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ, ବଉଳ ଲୋ ସତ୍ୟକୁ କର ଆଶ୍ରୟ। ସଙ୍ଗୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ, ଶକ୍ତି ସେବି କାଟ ଭୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନନ୍ତ ସତ୍ୟ କରିଦେଲେ, କହିଲେ ନିଶ୍ଚିତ ମୁଁ ମୋ ପୁଅକୁ ବାହାର କରିବି ସେଇଠି। ବାପା, ସେ ବୋହୂଟି କେମିତିଆ କ'ଣ ମତେ ଟିକେ କହୁନୁ। ନା ବାପା, ଆପଣ ଦେଖିବେ, ପ୍ରତ୍ୟକ୍ଷରେ ଏଇନା ଦେଖିବେ। କହିଲେ କଣ ଏଇଠି? ନା ହଁ। ଆଶ୍ଚର୍ଯ୍ୟ ହେଇଗଲେ ବଳରାମ, କହିଲେ କଣ ଏ କଥା, ଏ କି ଭାବ ୟାର, ଏ କେମିତିଆ ପୁରୁଷ, ଇଏ ଏତେ ବଡ ରାଜ୍ୟକୁ ସେ ରାଜୁତି କରିବ ନା, ଛୋଟିଆ ନୁହଁ। ସାରା ବିଶ୍ୱକୁ ରାଜୁତି କରୁଛି ବର୍ତ୍ତମାନ କିଏ ନା କଳି। ତେଣୁ ମହାପୁରୁଷ ଜି କହୁଛନ୍ତି ଏ ରାଜ୍ୟରେ ଆଉ ରାଜା ରହିବେନି। ଅଚ୍ୟୁତାନନ୍ଦ ଗୋସ୍ୱାମୀକୁ ରାମଦାସ ପଚାରୁଛନ୍ତି, କହିଲେ ପ୍ରଭୁ ରାଜ୍ୟରେ ରାଜା ରହିବେନି? ନା ନା। ଏ ଅରାଜକ କଣ ହେଇଯିବ? ନା ନା। କହିଲେ ରାଜାର ରାଜୁତି ହୋଇବ ଶେଷ, ରାଜାର ରାଜୁତି, ରାଜାର ରାଜୁତି ହୋଇବ ଶେଷ, ରାଜାର
ହୋଇବ ଶେଷ, ରାଜୁତି ହୋଇବ ଶେଷ,
ମନ୍ତ୍ରୀ ଅଧୀନରେ ଚଳିବ ଦେଶ,
ମନ୍ତ୍ରୀ ଅଧୀନରେ ଚଳିବ ଦେଶ,
ପଳାଇ ଯିବାକୁ ନଥିବ ବାଟ,
ପଳାଇ ନ ଯିବାକୁ ନଥିବ ବାଟ,
ସ୍ଥାନେ ଥିଲେ ଟି ପଡ଼ିବ ସଙ୍କଟ, ଫାଲଟା ମରା ଦିଶିବ ସୁନ୍ଦର, ବେକରେ ନଥିବ ମାଳିକା ହାର,
ବେକରେ ନଥିବ ମାଳିକା ହାର,
ଏ ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା,
ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା,
ଦେଖି ଦେବା ଦେବୀ ହୋଇବେ ବଣା,
ଦେଖି ଦେବା ଦେବୀ ହୋଇବେ ବଣା,
ହିନ୍ଦୁ ବେଶ ଛାଡ଼ି ଯବନ ବେଶ, ଏଥକୁ ଅଛୁତ ଏଥକୁ ଅଛୁତ ଏଥକୁ ଅଛୁତ କରିବ କିସ? ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର କଳି ଆଗତ।
ବାଣୀ ଶୁଣ ରାମଚନ୍ଦ୍ର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ରାଜା ଆଉ ନଥିବେ କେହି ଦେଶରେ। ରାଜା ଅଛନ୍ତି ତ, କାଶ୍ମୀର ପାଖରେ ଯୋଉ ରାଜା ଥିଲା ସେ ରାଜା ମଧ୍ୟ ପଳେଇ ଯାଇଛି, ଆଉ ରାଜା କେହି ନାହାନ୍ତି। ସେଇ ରାଜଶାସନ ଟିକେ କଣ ଚାଲୁଥିଲା, ସିଏ ବି ବନ୍ଦ ହେଇଗଲା। ସେତେବେଳକୁ ମନ୍ତ୍ରିମଣ୍ଡଳରେ ଗଣ୍ଡଗୋଳ ଲାଗିଯିବ। ହେ ରାମ, ଏ ମନ୍ତ୍ରିମଣ୍ଡଳ ବସ ଠିକ ନଥବ। ଲୋକମାନେ କଣ କରୁଥିବେ ଜାଣିଛ ନା? ଲୋକମାନେ ଖୋଜୁଥିବେ ଖାଲି ଇନ୍ଦିରା ଆବାସ। ମହାପୁରୁଷ ଲେଖିଛନ୍ତି ଇନ୍ଦିରା ଆବାସ କଥା। ସେ ଇନ୍ଦିରା ଆବାସ ନୁହଁ ଆଜ୍ଞା, ଆପଣଙ୍କର ଗାଁରେ ଯୋଉ ଇନ୍ଦିରା ଆବାସ ମିଳୁଛି ସେ ଇନ୍ଦିରା ଆବାସ କଥା ମହାପୁରୁଷ ଲେଖିଛନ୍ତି, ଲେଖିନାହାନ୍ତି। କଣ ଲେଖିଛନ୍ତି? ଇନ୍ଦିରା ଆବାସରେ ଅଗ୍ନି ଯେ ଲାଗିବ, ଇନ୍ଦିରା ବାସରେ ଅଗ୍ନି ଯେ ଲାଗିବ, ଜାଣିଥାରେ ରାମ ତୁହି, ଜାଣିଥାରେ ରାମ ତୁହି, ସେହି।
ଯେ ହୋଇବ ଦିନ ଅଚ୍ୟୁତ କହଇ। ବୋଲ ଆନନ୍ଦ କନ୍ଦ ଭଗବାନ କି। କୋଉ ଇନ୍ଦିରାବାସ? ଏଇ ଯୋଉ ଆମର ପ୍ରଧାନମନ୍ତ୍ରୀ ଦଉଛନ୍ତି ଯୋଉ ଇନ୍ଦିରାବାସ, ରାଜ୍ୟ ସରକାର ଯୋଉ ଇନ୍ଦିରାବାସ ଦଉଛନ୍ତି ନା, ସେ ଇନ୍ଦିରାବାସ ନୁହେଁ। ସେ ଇନ୍ଦିରାବାସ କଥା ଲେଖିନାହାନ୍ତି ମହାପୁରୁଷ। ଆମେରିକାର ହ୍ୱାଇଟ୍ ହାଉସ ଯୋଉଠି ଲାଡେନ ମାରିଥିଲା ଗୁଳି, ସେଇ ଜାଗା କଥା ମହାପୁରୁଷ କହିଛନ୍ତି। ଇନ୍ଦିରା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଉଠି ବାସ କରନ୍ତି, ବାଣିଜ୍ୟ ବସସ୍ତେ ଲକ୍ଷ୍ମୀ। ପୃଥିବୀର ବାଣିଜ୍ୟ କେନ୍ଦ୍ର ହଉଛି ସେଇ ଜାଗା, ତାରି ଉପରେ ମା ଆଟାକ୍ କରିଥିଲେ। ସେଇ ସମୟ କଥାକୁ ମହାପୁରୁଷ ନେଇକି ଅନେଇକି ଲେଖିଛନ୍ତି ଯେ ସେତିକି ବେଳେ ଜାଣିବୁ ହେ ରାମ, କଳି ଶେଷ ସମୟ ଆସିଗଲା, ତୁ କିଛି କରିପାରିବୁନୁ, କେହି କରିପାରିବେନି। ପଞ୍ଚସଖା ମାନେ ତାଟକା ହେଲେଣି। ସେ କଥାକୁ ଶୁଣିକି ପଞ୍ଚସଖା ମାନେ ତାଟକା ହେଇଥିଲେ, କହିଲେ ଏମିତି ଆଗକୁ ବିପଦ ଆସୁଛି, କିନ୍ତୁ ଆମେ ନିର୍ଭୟ। ଶ୍ୱାସରୁଦ୍ଧ ହେଇଯାଉଛି ବର୍ତ୍ତମାନ। ଆର କାରଣ କଣ? ୟାର କାରଣ ହଉଛନ୍ତି ଆମେ, କେହି ନାହାନ୍ତି। ଗଛ ଅଯାପ୍ତ ହଣା ଚାଲିଛି, ତାକୁ ରୋକୁଛି କିଏ? ଆମେ ଗୋଟିଏ ଗଛ ନୁହଁ, 100 ଗଛ ଲଗାଉଛନ୍ତି, ଗୋଟେ ବଡ଼ ଗଛ କାଟିଦବା, ସିଏ ଯେତିକି ଅମ୍ଳଜାନ ଯୋଗାଉଛି 100ଟା ଗଛ ସେତିକି ଯୋଗେଇବ ତ? ଆମେ ଅନିଶ୍ୱାସୀ, ଆମ ବାଟକୁ ଆମରି ଗୋଡ଼କୁ ଆମେ କୁରାଢ଼ିରେ ହାଣୁଛେ। ମହାପୁରୁଷ ଲେଖିଥିଲେ ସବୁ ସେଇ କଥା। ହେ କଳିଯୁଗ ମଣିଷ, ତମରି ମରଣ ତମରି ହାତରେ ରହିବ, କେହି ମାରିପାରିବେ ନାହିଁ, କେହି ମାରିବେ ନାହିଁ, ତମେ ତମରି ହାତରେ ମରିବ। ଆପଣ, ମୁଁ କହୁଥିଲି ଆଉ ଟିକେ ଆଗରୁ ଯେ ଏଇ ଯୋଉ ଦୁର୍ଗା କଳ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି ଦୁର୍ଗା କଳ। ସେ ଦୁର୍ଗା କଳରେ ଆପଣ ଏମିତି ଭାବରେ କାରାୟିତ ହେଇଯାଉଛନ୍ତି, ନିଜକୁ ଭୁଲି ଯାଉଛନ୍ତି, ଗାଁକୁ ଭୁଲି ଯାଉଛନ୍ତି, ଘର ଭୁଲି ଯାଉଛନ୍ତି, ବାପା ମା ଭୁଲି ଯାଉଛନ୍ତି, ସ୍ତ୍ରୀକୁ ଭୁଲି ଯାଉଛନ୍ତି। କଣ ପାଇଁ ନା କାରାୟିତ ହେଇଯାଉଛନ୍ତି ସେ ଦୁର୍ଗା କଳରେ। ଦୁର୍ଗା କଳ ଯୋଉ ଆପଣଙ୍କ ପାଖରେ ଅଛି, ଯାହାକୁ ଆପଣ ଏବେ ମୋବାଇଲ କହୁଛନ୍ତି, ଦୁର୍ଗା ଉଠିବେ ଦୁର୍ଗା କଳରେ, ଦୁର୍ଗାରେ କବଳିତ, ଦୁର୍ଗାରେ କବଳିତ, ଆରେ ଭଲା ଦୁର୍ଗାରେ କବଳିତ, ଦୁର୍ଗତି ଚଡ଼କ ପଡ଼ିବ ଅନେକ, କହଇ ଅଚ୍ୟୁତ ଦାସ, କହଇ ଅଚ୍ୟୁତ ଦାସ, ଆରେ ଭଲା କହଇ ଅଚ୍ୟୁତ ଦାସ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦୁର୍ଗା କାଳ ଧରିଥିବେ ଆଜ୍ଞା, ଗାଡ଼ି ଚଲଉଥିବେ, କାନରେ ମୋବାଇଲ ଥବ, ଆପଣ ନେଇକି ସିଧା ଗଛରେ, ଗାଡ଼ିରେ, କୋଉଥିରେ ବାଡ଼େଇ ଦେବେ। କାହିଁକି? ଯେତେବେଳେ ଆପଣଙ୍କ ବାପା ଫୋନ କରୁଛନ୍ତି, ବାପା କୋଉଠି ଅଛୁ? ନା ମୁଁ ଅଛି ଟିକେ ବାହାରେ। ନା ଯୋଗ ଜାଗା କୋଉଠି କହୁନୁ। ନା ସେ ଜାଗା ଆପଣ କଣ ବୁଝିବେ, ମୁଁ ଆସିଛି ଟିକେ ବଜାରରେ, ସାଙ୍ଗ ଦେଖା ହେଇଛନ୍ତି। କିନ୍ତୁ ସେତେବେଳେ ସିଏ ଝିଅ ସାଙ୍ଗରେ ପ୍ରୀତିରେ ଥବ, ଝିଅକୁ ପ୍ରୀତି କରୁଥବ। ମହାପୁରୁଷ ହାଡ଼ିଦାସଜୀ କହିଛନ୍ତି, କହିଲେ ଟୋକା ଟୋକିଙ୍କର ପିରତି ହେବ ହୋଇବ ସୂର୍ଯ୍ୟଦେବ ତାଙ୍କୁ ଚାହିଁ, ସୂର୍ଯ୍ୟଦେବ ତାଙ୍କୁ ଚାହିଁ, ଆରେ ଭଲା ସୂର୍ଯ୍ୟଦେବ ତାଙ୍କୁ ଚାହିଁ, ଟୋକାଏ ଟୋକିକୁ ଈଶ୍ୱରାଜ ଦେବେ।